ସମର ସିଜନରେ ସମସ୍ତେ ଥଣ୍ଡା ଜିନିଷ ଖାଇବାକୁ କିମ୍ବା ପିଇବାକୁ ତ ଭଲ ପାଆନ୍ତି। ତ ଆଜି ଗୋଟେ ୟୁନିକ୍ ଥଣ୍ଡା ଜିନିଷ ବନେଇବା। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ମୁଁ ଶାଗୁ ନେଇଛି। ଶାଗୁ କିଛି 2-3 ଚାମଚ ପାଖାପାଖି ଗୋଟେ ବାଉଲରେ ଭିଜେଇ ନେବା। ତ ଏଠି ଶାଗୁ ଜାଗାରେ ଆପଣ ଚିଆ ସିଡ଼୍ ବି ଭିଜେଇ ପାରିବେ। ତ ଏଠି ତାଳସଜ ମୁଁ କିଛି ନେଇଛି। ସିଜିନ୍ ତ ଏବେ ତାଳସଜର ଚାଲିଛି। ଗାଁଠୁ ସହର ଯାଏଁ ଆପଣ ଯେଉଁଠି ଦେଖିବେ ତାଳସଜ ମାର୍କେଟରେ ବି ମିଳୁଛି। ଆଉ ଆପଣ ଚାହିଁଲେ ଘରେ ଆଣିକି କାଟିପାରିବେ କିମ୍ବା ମାର୍କେଟରେ କାଟିକି ବି ଏମିତି ଦେଉଛନ୍ତି। ତ ତାଳସଜ ଗୋଟେ ଏମିତି ଫଳ, ନ୍ୟାଚୁରାଲି ଥଣ୍ଡା ଥାଏ। ତ ପଇଡ଼ ଯେମିତି, ପଇଡ଼ ଭିତରେ ପାଣି, ତ ତାଳସଜ ଠିକ୍ ସେମିତି। ତାଳସଜ ବି ଦେହ ପାଇଁ ବହୁତ ଥଣ୍ଡା, ଉପକାର ମଧ୍ୟ। କଞ୍ଚା ବେଳେ ବି ଆମେ ଖାଇଥାଉ ତାଳସଜ, ପାଚିଲେ ବି ଆମେ ବି ଖାଇଥାଉ। ତ ତାଳସଜ ଗୁଡ଼ିକୁ ଏଇଭଳି ଭାବରେ ଚାମଚ ମାଧ୍ୟମରେ କିମ୍ବା ଛୁରୀ ମାଧ୍ୟମରେ ଆପଣ ଧୀରେ ଧୀରେ ଏମିତି କାଢ଼ି ନେବେ। ତ ଏଇ ତାଳସଜଟି ବହୁତ କଅଁଳିଆ ଅଛି, ତ ଆପଣ ଟିକେ ଟାଣ ବି ଆଣିପାରିବେ। ତ ଏଇଭଳି ଭାବରେ କାଢ଼ି ନେବେ ଆଉ ଧୀରେ ଧୀରେ ଚାମଚ ମାଧ୍ୟମରେ ଛଡ଼େଇ ନେବେ। ତ ଏଇ ତାଳସଜ ଗୁଡ଼ିକୁ ଯେଉଁ ବାହାର କଲି, ତା'ର ଉପର ଯେଉଁ ହ୍ୱାଇଟ୍ ଚୋପା ଗୁଡ଼ା ଦେଖୁଥିବେ, ତ ସେଗୁଡ଼ା ଆମେ କାଢ଼ି ନେବା, କାହିଁକିନା ସେଗୁଡ଼ା ଖାଆନ୍ତିନି। ସେଗୁଡ଼ା ଆମେ ଧୀରେ ଧୀରେ ଚାମଚ ମାଧ୍ୟମରେ ଏମିତି କାଢ଼ି ନେବା, ନଚେତ୍ ଛୁରୀ ମାଧ୍ୟମରେ ଆପଣ କାଢ଼ିଦେବେ, ଇଜିଲି ବାହାରିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କାଢ଼ି ନେବେ। ସବୁ ତାଳସଜ ଗୁଡ଼ିକୁ ଆମେ ଏଇଭଳି ଭାବରେ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ବହୁତ ଚୋପା ଗୁଡ଼ା କାଢ଼ି ନେଇଛି ଆଉ ତାଳସଜ ଏତିକି ହିଁ ବାହାରିଲା। ଦେଖନ୍ତୁ, କେତେ କ୍ଲିନ୍ ବି ବାହାରିଛି ଆଉ ବହୁତ ସଫ୍ଟ, କାହିଁକିନା ଏଇଟା କଅଁଳିଆ ତାଳସଜ। ତ ଆପଣ ଟାଣ ବି ନେଇପାରିବେ। ଦେଖନ୍ତୁ, ପୁରା କ୍ଲିନ୍ ଅଛି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ତାଳସଜ ଗୁଡ଼ିକୁ ଆମେ ଏଠି ଶାଗୁ ବି ମୁଁ କିଛି ଭିଜେଇକି ରଖିଛି। ତ ଏବେ ଆମେ ବନେଇବା। ଚାଲନ୍ତୁ, ବ୍ଲେଣ୍ଡିଂ ଜାର୍ରେ ତାଳସଜ ଗୁଡ଼ିକୁ ନେବା, ତାକୁ ଏବେ ଗୋଟେ ପେଷ୍ଟ ବନେଇବା। ତ ଏବେ ଆମେ ପେଷ୍ଟ ବନେଇ ନେଲେଣି। ତ ଦେଖୁଥିବେ, ଏମିତି ଦେଖନ୍ତୁ, ଟିକେ ପାଣିଆ ଅଛି, ଯେହେତୁ କଅଁଳିଆ ତାଳସଜ, ତା'ର ପାଣି ତ ଅଛି, ସେମିତି ଟିକେ ପାଣି ଆସିବ। ଯଦି ଟିକେ ଟାଣ ସଜ ଥିବ ତ ଟିକେ ପେଷ୍ଟଟା ଟିକେ କାଠୁଆ ଆସିବ। ତ ଏବେ ଚାଲନ୍ତୁ, ମୁଁ ଏବେ ଗ୍ଲାସ୍ ଦୁଇଟି ନେଇଛି। ଶାଗୁ ଭିଜେଇଥିଲି, ତ ଆମେ ତାକୁ ଧୋଇ ନେଇ ଶାଗୁକୁ ଗୋଟେ ଗୋଟେ ଚାମଚ ଆମେ ଗ୍ଲାସ୍ରେ ଦେବା। ତାପରେ ଆଇସ୍ କିଛି ଦେବା, ଯେହେତୁ ଟିକେ ଥଣ୍ଡା କୁଲ୍ କୁଲ୍ ବନେଇବାର ଅଛି, ତ ଆଇସ୍ ଦେବା। ଆପଣ ଯଦି ଚାହିଁବେନି ତ ଆଇସ୍କୁ ସ୍କିପ୍ କରିପାରିବେ। ଆଇସ୍ ଦେଲା ପରେ ତାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ତ ମୁଁ ଏଠି ଆଲମଣ୍ଡସ୍ ଆଉ କାଜୁ, କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଆଡ଼୍ କଲି। ତାପରେ ଆମେ ବାଟିକି ରଖିଥିଲେ ତାଳସଜକୁ ଆମେ କିଛି କିଛି ଗ୍ଲାସ୍ରେ ଉଜାଡ଼ିବା। ତ ଡ୍ରାଏ ଫ୍ରୁଟ୍ସ ଜାଗାରେ ଆପଣ କିଛି ଯଦି ଘରେ ଫ୍ରୁଟ୍ସ ଅଛି, ତ ଆପଣ ଫ୍ରୁଟ୍ସ ନେଇପାରିବେ। ତ ତାଳସଜ ପେଷ୍ଟ ଦେଇସାରିଲା ପରେ ଆମେ ଏଠି ଥଣ୍ଡା କ୍ଷୀର ଦେଲେ, ଆପଣ ବଏଲ୍ କରିକି ଥଣ୍ଡା କରିକି ଦେଇପାରିବେ, ନଚେତ୍ ଆପଣ ପ୍ୟାକେଟ୍ କ୍ଷୀର ଆସୁଛି, ଆପଣ ଡାଇରେକ୍ଟ ବି ୟୁଜ୍ କରିପାରିବେ। ତାପରେ ଆମେ ଗାର୍ନିସିଂ କରିବା କିଛି ତାଳସଜ। ଏଠି ମୁଁ ୱିଦାଉଟ୍ ସୁଗାରରେ ହିଁ ବନେଇଲି। ତ ତାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ତାପରେ ଗାର୍ନିସିଂ କରିବା। ଆପଣଙ୍କ ପାଖରେ ଯାହା ବି ଥିବ। ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲା, ନଡ଼ିଆ ଥିଲା, ତ ମୁଁ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ, ତାଳସଜ ସହିତ ମୁଁ ଗାର୍ନିସିଂ କଲି। ତ ଶାଗୁ ଜାଗାରେ ଆପଣ ଚିଆ ସିଡ଼୍ ଭିଜେଇକି ୟୁଜ୍ କରିପାରିବେ, କାହିଁକିନା ୱେଟ୍ ଲସ୍ ପାଇଁ ବହୁତ ଉପକାର। ଆଉ ତାଳସଜରେ ବି ଆପଣ ଏମିତି ସେକ୍ କରିକି ପିଅନ୍ତୁ, ଆପଣ ଡାଏଟ୍ରେ ରହିବେ, ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ଏଭଳି ଭାବରେ ସେକ୍ ବନେଇକି ଆପଣ ଓଷାବାର ବ୍ରତରେ ଖାଇପାରିବେ ଆଉ ପିଲାମାନଙ୍କୁ ମଧ୍ୟ ବନେଇକି ଦେଇପାରିବେ, କାହିଁକିନା ସେମାନଙ୍କୁ ଟିକେ ଷ୍ଟାଇଲିସ୍ ଆଉ ୟୁନିକ୍ ଭାବରେ ବନେଇଲେ ସେମାନେ ଇଜିଲି ଖାଇଦିଅନ୍ତି। ତ ମୁଁ ତ ଏଠି ୱିଦାଉଟ୍ ସୁଗାରରେ ବନେଇଲି, ତ କାହିଁକିନା ତାଳସଜ ତ ନ୍ୟାଚୁରାଲି ମିଠା ଥାଏ, ତ ଆପଣ ଚାହିଁଲେ ସୁଗାର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ତାଳସଜ ଆଇସ୍ ଆପଲ୍ ମିଲ୍କ ସେକ୍? ତ କେମିତି ଲାଗିଲା? ଯଦି ବି ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଏଭଳି ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ନମସ୍କାର।